ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ, ଯେଉଁଠି ରସର ଅନ୍ତରାଳରେ ଥିବା ଜୀବନର ସନ୍ଧାନରେ ଆମେ ସମସ୍ତେ ବାହାରିଛେ ଏବଂ ରସ ଜରିଆରେ ଜୀବନର ଦିବ୍ୟତ୍ୱକୁ ଅନୁଭବ କରିବାର ପ୍ରୟାସ କରୁଛେ, ସେଇଠି ଚର୍ଚ୍ଚା କରୁଛେ ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟ ସମ୍ପର୍କରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର, ଏବଂ ଆମେ କଥା ହେଉଥିଲେ ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର ନବମ ସର୍ଗ ସମ୍ପର୍କରେ, ଯେଉଁଠି ଉଲ୍ଲାସର ଯାତ୍ରା ଚାଲିଛି। ସୀତା ମାତୃତ୍ୱ ଲାଭ କରିଛନ୍ତି, ଅପତ୍ୟ ସ୍ନେହର ସ୍ପର୍ଶ ପାଉଛନ୍ତି, ସେଇ ବାଟ ଦେଇକି ଶତ୍ରୁଘ୍ନଙ୍କର ଯିବା ଆସିବା, ତେଣୁ ସେ ଲବଣାସୁରକୁ ମାରିଗଲା ବେଳକୁ ଦେଖୁଛନ୍ତି, ଏ ଖବର ପାଉଛନ୍ତି। ଏମିତି ଗୋଟିଏ ରୋଚକ ଢଙ୍ଗରେ ବର୍ତ୍ତମାନ ତପସ୍ୱିନୀ କାବ୍ୟ ଆସି ପହଞ୍ଚିଛି ଏବଂ ତାରି ଭିତରେ ସୀତାଙ୍କ ପାଖରେ ଯାହା କିଛି ଥିଲା, ଯାହା କିଛି ଅଳ୍ପ ଅଳଙ୍କାର ଥିଲା, ଯାହା କିଛି ସଞ୍ଚିତ ଶସ୍ୟ ତୃଣ ଥିଲା, ସେସବୁ ସେ ସେଇ ସୁଖରେ ସେଇ ସନ୍ତୋଷରେ ବାଣ୍ଟି ସାରିଲେଣି। ଏମିତି ଗୋଟିଏ ଆହ୍ଲାଦ, ଏମିତି ଗୋଟିଏ ପୁଲକ ଆଉ ବିସ୍ମୟ ଭରା ରାତିକୁ ନେଇ ଗଙ୍ଗାଧରଙ୍କ ତପସ୍ୱିନୀର ନବମ ସର୍ଗ ଚାଲିଛି। ଆଜି ଏହି ଅଧ୍ୟାୟରେ ସେ ପ୍ରସଙ୍ଗ କୁଆଡ଼େ ଯାଉଛି ଶୁଣିବା।
କୈଳାସେ ଦେବାକୁ ସେ ଶୁଭ ସମ୍ବାଦ, ରାଜହଂସ ଗଲା କରି ହର୍ଷନାଦ। କୈଳାସେ ଦେବାକୁ ସେ ଶୁଭ ସମ୍ବାଦ, ରାଜହଂସ ଗଲା କରି ହର୍ଷନାଦ। ଜନମାଇବାକୁ ଗୌରୀ ପ୍ରତ୍ୟୟ, ପତ୍ର ଧରିଥାଏ ବିଷ କିଶଳୟ। ସେ ସମ୍ବାଦେ ଭରି ହୃଦୟ ଉଲ୍ଲାସ, ହରଙ୍କୁ ଜଣାଇ ତେଜି କୈଳାସ। ସେ ସମ୍ବାଦେ ଭରି ହୃଦୟ ଉଲ୍ଲାସ, ହରକୁ ଜଣାଇ ତେଜି କୈଳାସ। ସତୀ ହସ୍ତ ପୂଜା ଘେନିବା ଲାଳସେ, ଷଷ୍ଠୀ ଦେବୀ ରୂପେ ଗୌରୀ ବିହାୟସେ।
ବିଗତ ଅଧ୍ୟାୟରେ ତ ଆମେ କଥା ହେଇଥିଲେ କେମିତି ମୟୂର ମୟୂରୀମାନେ ନୃତ୍ୟ ଆରମ୍ଭ କରିଦେଲେଣି, କେମିତି କୋକିଳମାନେ ଏ ସମ୍ବାଦକୁ ନେଇ ଦ୍ୱୀପ ଦ୍ୱୀପାନ୍ତର ଖେଦିଗଲେଣି। ସେତେବେଳେ ରାଜହଂସଟିଏ ବାହାରିଲା। ସେ କୁଆଡ଼େ ଯିବ? କୈଳାସକୁ ଯିବ। କାହିଁକି ଯିବ ନା ଶିବ ଆଉ ପାର୍ବତୀଙ୍କୁ ଏ ସମ୍ପର୍କରେ ସୂଚନା ଦେବ। ତେଣୁ ଦୂତ ଭଳି ସନ୍ଦେଶ କାବ୍ୟ ପରମ୍ପରାରେ ଯେମିତି ହଂସ ଦୂତ ହେଇକି ଯାଏ, ଏଠି ସେମିତି ରାଜହଂସ ଦୂତ ହେଇ ଉଡ଼ିଗଲା। କିନ୍ତୁ ସାଙ୍ଗରେ ନେବାକୁ ଭୁଲିଲା ନାହିଁ ଗୋଟିଏ କଅଁଳ ପଦ୍ମପତ୍ରର ନାଡ଼ଟିଏ। ଲକ୍ଷ୍ୟ କରନ୍ତୁ ଗଙ୍ଗାଧର କେତେ ସୂକ୍ଷ୍ମତାର ସହିତ ଏ କଥାକୁ କହିଛନ୍ତି। କାରଣ ସେ କୈଳାସକୁ ଯିବ, ତାହା ତ ନିର୍ଲିପ୍ତତାର କଥା କହେ, ସେଠି ତ ବରଫ, ସେଠି ତ ବୃକ୍ଷଲତା ନାହିଁ। ତ ଇଏ ପୃଥିବୀ ପୃଷ୍ଠରୁ ଯାଇଛି ରାଜହଂସ, କ'ଣ ପ୍ରମାଣ ତାର? ସେ ପ୍ରମାଣ ହେଉଛି ଗୋଟିଏ କଅଁଳ ପତ୍ର, ଗୋଟିଏ କଅଁଳ ପଦ୍ମନାଡ଼, ତାକୁ ହିଁ ଧରିକି ସେ ଯାଇଛି ଖବର ଦେବା ପାଇଁ। କାଳେ ବିଶ୍ୱାସ କରିବେନି ପାର୍ବତୀ, କାଳେ ବିଶ୍ୱାସ କରିବେନି ଶିବ ଯେ ନାଇଁ ନାଇଁ ତୁ ଏଇଠି ଉଡ଼ି ବୁଲୁଥିଲୁ ପଳେଇ ଆସିଲୁ। ନାଇଁ, ମୁଁ ଆସିଛି ପୃଥିବୀରୁ ଆସିଛି, ଯେଉଁଠି ଜୀବନ ଅଛି, ଯେଉଁଠି ପଲ୍ଲବନ ଅଛି, ସେଇଠୁ ଆସିଛି କହିବା ପାଇଁ ସିଏ କଅଁଳ ପଦ୍ମପତ୍ରର ନାଡ଼ଟିଏ ତାର ଚଞ୍ଚୁରେ ଧରି ଉଡ଼ିଯାଇଛି ଏବଂ ଯାଇ ଭେଟିଛି ପାର୍ବତୀଙ୍କୁ। ପାର୍ବତୀଙ୍କୁ ଖବର ଦେଉଛି ଯେ ଏମିତି ଏମିତି ଘଟଣା, ଶ୍ରୀରାମଙ୍କର ପୁତ୍ର ସନ୍ତାନ ଦୁଇ ଜଣ ଜନ୍ମ ହୋଇଛନ୍ତି, ମାତା ସୀତା ବାଲ୍ମୀକିଙ୍କ ଆଶ୍ରମରେ ଦୁଇଟି ସନ୍ତାନକୁ ଜନ୍ମ ଦେଇଛନ୍ତି। ଏ ଖବର ଗୌରୀଙ୍କୁ ଦେଉଛି ରାଜହଂସ, ଗୌରୀ ଦେଉଛନ୍ତି ଶିବଙ୍କୁ। ଗୋଟିଏ ଆନନ୍ଦ ଉଲ୍ଲାସର ମୁହୂର୍ତ୍ତ ଚାରିଆଡ଼େ। ଏବଂ ସେତିକି ବେଳେ କ'ଣ କରୁଛନ୍ତି ପାର୍ବତୀ? ହରଙ୍କୁ ତେଜି, ଅର୍ଥାତ୍ ଶିବଙ୍କୁ ଛାଡ଼ି ସେ କହୁଛନ୍ତି ନାଇଁ ମୁଁ ଟିକେ ଆକାଶରେ ଭ୍ରମଣ କରେ। କେଉଁ ରୂପ ଧରି ନା ଷଷ୍ଠୀ ଦେବୀ ରୂପ ଧରି। କାରଣ ଷଷ୍ଠୀ ପୂଜା ହେବ ଆଗକୁ, ତେଣୁ ଷଷ୍ଠୀ ଦେବୀ ରୂପ ଧରି ମୁଁ ଆକାଶରେ ବିଚରଣ କରେ। ଏଇଆ ଭାବି ସୀତାଙ୍କଠାରୁ ପୂଜା ପାଇବା ଆଶାରେ ପାର୍ବତୀ ବାହାରି ଆସୁଛନ୍ତି। ପରପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର?
କାଦମ୍ବିନୀ ସଙ୍ଗେ ମଦ ଛଳେ, ବାଲ୍ମୀକି ଆଶ୍ରମେ ଆସିଲେ ଚଞ୍ଚଳେ। କାଦମ୍ବିନୀ ସଙ୍ଗେ।
ଦିବସରେ ସତୀ ହସ୍ତ ପୂଜା ସାଗ୍ରହୀ ଗ୍ରହଣ କରି ବର ଭୁଜା। ଷଷ୍ଠ ଦିବସରେ ସତୀ ହସ୍ତ ପୂଜା ସାଗ୍ରହୀ ଗ୍ରହଣ କରି ବର ପୂଜା। କୁମାର ଯୁଗଳ ଅରିଷ୍ଟ ସକଳ ନାଶି ଦେଇଗଲେ ମୃଗରାଜ ବଳ।
କୈଳାସରୁ ପାର୍ବତୀ ଆସିଲେ। କେମିତି ଆସିଲେ? ହଂସ ଉଡ଼ି ଉଡ଼ି ପରିଶ୍ରମ କରି କରି ସମୟ ନେଇ ଯାଇଥିଲା, କିନ୍ତୁ ଗଙ୍ଗାଧର କହୁଛନ୍ତି ପାର୍ବତୀ କେମିତି ଆସିଲେ ନା ମେଘ ସହିତ ବିଜୁଳି ଯେମିତି ଆସେ, ବିଜୁଳି ଭଳି ଅତ୍ୟନ୍ତ କ୍ଷିପ୍ର ଭାବରେ, ଅତ୍ୟନ୍ତ କ୍ଷିପ୍ରତର ଗତିରେ ସେ ଆସି ପହଞ୍ଚିଗଲେ ବାଲ୍ମୀକିଙ୍କ ଆଶ୍ରମରେ। ଏବଂ ଏଇଠି ଗଙ୍ଗାଧର ଶକ୍ତି ପୂଜାର ପରମ୍ପରା ସମ୍ପର୍କରେ ଗୋଟିଏ ପ୍ରସଙ୍ଗ ଯୋଡ଼ୁଛନ୍ତି, ଗୋଟିଏ ତ ନୁହେଁ ଏକାଧିକ ପ୍ରସଙ୍ଗ ଯୋଡ଼ୁଛନ୍ତି। ଯେମିତି ଷଷ୍ଠୀ ପୂଜାର କଥା ଆଲୋଚନା କରୁଥିଲେ, ସେମିତି କହୁଛନ୍ତି ଯେ ସପତ ତାପସୀ କୁମାରୀଙ୍କ କଥା, ଅର୍ଥାତ୍ ସେଇ ମୁନିକନ୍ୟାମାନଙ୍କ ଭିତରୁ 7 ଜଣଙ୍କ ଭିତରେ ପାର୍ବତୀ କାୟ ପ୍ରବେଶ କଲେ ଏବଂ ସପ୍ତମାତୃକା ପୂଜାର ଯେଉଁ ପ୍ରାଚୀନ ପରମ୍ପରା ଅଛି ତାକୁ ଇଙ୍ଗିତ କରୁଛନ୍ତି ଗଙ୍ଗାଧର। ସତେ ଯେମିତି ଦେବୀ ପାର୍ବତୀ ସେମାନଙ୍କ ଶରୀରରେ କାୟାରେ ଅବସ୍ଥାନ ପୂର୍ବକ ସପ୍ତମାତୃକା ପୂଜା ପରମ୍ପରାକୁ ସ୍ୱୀକୃତି ଦେଲେ। ଏବଂ ତା ସହିତ କ'ଣ କଲେ ନା ଯେତେବେଳେ ଷଷ୍ଠ ଦିବସ ଉପନୀତ ହେଲା, 6 ଦିନ ହେଲା, ସେତେବେଳେ ସେ ଷଷ୍ଠୀ ଦେବୀ ଭାବରେ ମଧ୍ୟ ପୂଜା ଗ୍ରହଣ କଲେ। ଗୋଟିଏ ଚମତ୍କାର ଶବ୍ଦ ଆମେ ଦେଖିଲେ ଏଠି ଗଙ୍ଗାଧରଙ୍କ ପାଖରେ। ଆମେ ଦେଖୁଛେ ଦେବୀଙ୍କୁ ବର୍ଣ୍ଣନା କଲାବେଳେ ଆମେ ଅଷ୍ଟଭୁଜା, ଚତୁର୍ଭୁଜା, ଦଶଭୁଜା କଥା କହୁଛେ, କିନ୍ତୁ ଗଙ୍ଗାଧର କହିଲେ ବରଭୁଜା, ଅର୍ଥାତ୍ ଯେତେଟା ହାତ ସବୁ ହାତରେ ବର ଧରିକି ବର ପ୍ରଦାନ କରିବା ପାଇଁ ଦେବୀ ଆସିକି ଉପସ୍ଥିତ। ତେଣୁ ସେ ବରଭୁଜା ବୋଲି କହିଲେ। ସବୁଥିରେ ଗୋଟିଏ ବର ଦେବାର ଶକ୍ତି ସାମର୍ଥ୍ୟ ଉଦ୍ଦେଶ୍ୟ ନେଇକି ଆଜି ଆସିଛନ୍ତି ପାର୍ବତୀ। ତେଣୁ ସେ ତାଙ୍କୁ ଗଣୁନାହାନ୍ତି, 8 ଭୁଜା କି 10 ଭୁଜା କି 4 ଭୁଜା ଗଣୁନାହାନ୍ତି, ସେ କହୁଛନ୍ତି ଦେବୀଙ୍କୁ ବରଭୁଜା ବୋଲି। ଏବଂ ସିଏ ମଧ୍ୟ ସେଠି ଆସି ଷଷ୍ଠୀ ପୂଜା ଗ୍ରହଣ କଲେ ଏବଂ କୁମାର ଯୁଗଳଙ୍କର ଯେଉଁ ଦୁଇ ସନ୍ତାନଙ୍କର ଯେତେ ଅରିଷ୍ଟ ଥିଲା ତାକୁ କେମିତି ଖଣ୍ଡନ କରାଯାଇପାରିବ, ସେଇ ରିଷ୍ଟକୁ ଖଣ୍ଡନ କରିବା ପାଇଁ ଦେବୀ ଆଗଭର ହେଲେ। ଏବଂ ତା ସହିତ କେଉଁ ଆକାରରେ ସେ ଖଣ୍ଡନ କଲେ ନା ମୃଗରାଜ ବଳ, ଅର୍ଥାତ୍ ସିଂହ ଭଳି ସମସ୍ତ ରିଷ୍ଟକୁ ଖଣ୍ଡନ କଲେ, ଅରିଷ୍ଟକାରିଣୀ ହେଲେ ଦେବୀ। ପରବର୍ତ୍ତୀ ପଦକୁ ଯିବା।
କ୍ରମେ ହେଲା 21 ବାସର ନାମକରଣର ଶୁଭ ଅବସର। କ୍ରମେ ହେଲା 21 ବାସର ନାମକରଣର ଶୁଭ ଅବସର। ଶୁଣିବାକୁ ସତୀ ସୁତଙ୍କର ନାମ ଅମରେ ଆସିଲେ ତେଜି ସ୍ୱର୍ଗଧାମ। ଅମରି ମଣ୍ଡଳୀ ସେହି କୁତୂହଳେ ଗୋଡ଼ାଇଲେ ତାଙ୍କ ପଛେ ଦଳେ ଦଳେ। ଅମରି ମଣ୍ଡଳୀ ସେହି କୁତୂହଳେ ଗୋଡ଼ାଇଲେ ତାଙ୍କ ପଛେ ଦଳେ ଦଳେ। ଶରତର ସୁଭଗ ମନ ସକାଶେ ପଥ ଛାଡ଼ୁଥିଲା ଜଳଦ ଆକାଶେ।
ପାର୍ବତୀ ପହଞ୍ଚି ଯାଇଛନ୍ତି ବାଲ୍ମୀକିଙ୍କ ଆଶ୍ରମରେ ଏବଂ 6 ଦିନର ପ୍ରସଙ୍ଗ ଅବତାରଣା କରିସାରିଛନ୍ତି ଗଙ୍ଗାଧର। ସପ୍ତମାତୃକା ପୂଜାର ପରମ୍ପରା କଥା କହିସାରିଛନ୍ତି ଗଙ୍ଗାଧର। ଏବେ ଏକୋଇଶିଆ ପାଳନର ବିଧି କଥା କହୁଛନ୍ତି ଗଙ୍ଗାଧର। ଲକ୍ଷ୍ୟ କରନ୍ତୁ, ଦେବତାଙ୍କର କଥା ହେଇପାରେ, କିନ୍ତୁ ତା ସହିତ ସାଧାରଣ ଲୋକ ଜୀବନର ଚଳଣିକୁ, ସାମାଜିକ ରୀତିନୀତିକୁ, ପରମ୍ପରାକୁ ସମନ୍ୱିତ କରୁଛନ୍ତି ଗଙ୍ଗାଧର ଧର୍ମୀୟ ବିଶ୍ୱାସ ସହିତ, ଧର୍ମୀୟ କଥା ସହିତ। ହୁଏତ ଏ ଏକୋଇଶିଆ ପାଳନ ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରରେ ହେଇପାରେ, କିନ୍ତୁ ସେ ଭାବୁଛନ୍ତି ନା ରାମଙ୍କର ହଉ ବା ସୀତାଙ୍କର ହଉ, ପୁଅ ଦୁଇଟି ଜନ୍ମ ହେଇଛି ମାନେ ନିଶ୍ଚୟ ଏକୋଇଶିଆ ପାଳନ ହେବ ନା, ନିଶ୍ଚୟ ନାମକରଣ ବିଧି ପାଳନ ହେବ ନା। ଏଇ ଯେଉଁ ବିଶ୍ୱାସଟି, ଏବଂ ଏଇ ବିଶ୍ୱାସଟି ଆମ ଘରେ ଘରେ, ପରିବାରରେ ପରିବାରରେ ଆମେ ପାଳନ କରି ଆସିଛୁ, ତାକୁ ଅତ୍ୟନ୍ତ ନିଖୁଣତାର ସହିତ ଗଙ୍ଗାଧର ଯୋଡ଼ୁଛନ୍ତି, ନେଇ ଗୋଟିଏ ପାରିବାରିକ ସୌହାର୍ଦ୍ଦ୍ୟର ବାତାବରଣ ତିଆରି କରୁଛନ୍ତି। ଥାଆନ୍ତୁ ପଛେ ଦୂରରେ ଅଯୋଧ୍ୟା ଠାରୁ ସୀତା ଏକାକିନୀ ଅନୁଭବ ନ କରନ୍ତୁ, ବାଲ୍ମୀକି ତା ପ୍ରତି ମଧ୍ୟ ଚେଷ୍ଟିତ ଅଛନ୍ତି। ଏବଂ ତାରି ଭିତରେ ସେ କହୁଛନ୍ତି, ଯେ ଏକୋଇଶିଆର ଦିନ ଆସିଯାଇଛି, ଏକବିଂଶ ବାସରର ଦିନ ଆସିଯାଇଛି। ସୀତାଙ୍କର ସନ୍ତାନଙ୍କର ନାମ କ'ଣ ହେବ ତାହା ସମସ୍ତେ ଶୁଣିବାକୁ ଉତ୍କୀର୍ଣ୍ଣ ହୋଇ ଅଛନ୍ତି, ଉତ୍କଣ୍ଠିତ କାନ ନେଇ ମନ ନେଇ ଚାହିଁ ରହିଛନ୍ତି ଯେ ଏଇ ଯେଉଁ ଦୁଇ ଜଣ ସନ୍ତାନ ଜନ୍ମ ହୋଇଛନ୍ତି ତାଙ୍କର ନାମ କ'ଣ ହେବ। ସେ ତ କେବଳ ସୀତାଙ୍କର ସନ୍ତାନ ନୁହନ୍ତି, ରାମଙ୍କର ମଧ୍ୟ। ଏ ଚିନ୍ତା ସମସ୍ତଙ୍କୁ ଘାରିଛି ଏବଂ ଏ କଥା ଶୁଣିବା ପାଇଁ ଆସିଛନ୍ତି କିଏ ନା ଅମରେ ତେଜି। ଅମର ଅର୍ଥ ସ୍ୱର୍ଗ, ସ୍ୱର୍ଗ ତେଜି ଦେବତାମାନେ ଚାଲି ଆସିଛନ୍ତି। ଆଉ ଦେବତାମାନେ ସ୍ୱର୍ଗରେ ନାହାନ୍ତି, ସବୁ ଦେବତା ଏବେ ବାଲ୍ମୀକିଙ୍କ ଆଶ୍ରମରେ ଠୁଳ ହୋଇଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ସେମାନେ ବାରମ୍ବାର ଏଇ ସନ୍ତାନ ଦ୍ୱୟଙ୍କୁ ଦେଖିବେ। ସେମାନଙ୍କର ଉଦ୍ଦେଶ୍ୟ ଏଇ ସନ୍ତାନଙ୍କ ପୁଲକ ବିସ୍ମୟରେ ଏମାନେ ମଧ୍ୟ ପୁଲକିତ ଓ ବିସ୍ମିତ ହେବେ। ସେମାନଙ୍କର ଉଦ୍ଦେଶ୍ୟ ଏମାନଙ୍କର କ'ଣ ନାମକରଣ ରହିଲା ତାକୁ ଥରେ ଶୁଣିଲା ପରେ ଯାଇ ବାଲ୍ମୀକି ଆଶ୍ରମରୁ ସେମାନେ ଯିବେ। ସେଇ ଉଦ୍ଦେଶ୍ୟ ନେଇ ଦେବତାମାନେ ମଧ୍ୟ ସେଠିକୁ ପଳାଇ ଆସିଛନ୍ତି ଏବଂ ଦେବତାମାନେ ଆସିବାରୁ ଦେବତାମାନଙ୍କ ସହିତ ଜଡ଼ିତ ସମସ୍ତ ପୂଜନ ବିଧି, ସମସ୍ତ ପରମ୍ପରା, ସମସ୍ତ ଅନୁଗାମିନୀ ମଧ୍ୟ ସ୍ୱର୍ଗ ଆଡ଼କୁ ଆଉ ନ ଯାଇ ବାଲ୍ମୀକିଙ୍କ ଭୂମିକୁ, ବାଲ୍ମୀକିଙ୍କ ଆଶ୍ରମ ଆଡ଼କୁ ମୁହାଁଇଛନ୍ତି। ତେଣୁ ପୁଣି ଏକଥା ମଧ୍ୟ କହୁଛନ୍ତି ଯେ ଶରତର ଶୁଭ ଆଗମନ ହେଲା କି? ଶରତର ଆଗମନୀ ଘଟୁଛି ଧରାପକ୍ଷରେ। କ'ଣ କହୁଛନ୍ତି ଗଙ୍ଗାଧର, ଶୁଣିବା।
ରବି ରଶ୍ମି ସହ ସହଜେ ସେ ପଥେ ଆସିଲେ ସମସ୍ତେ ଜ୍ୟୋତିର୍ମୟ ରଥେ। ରବି ରଶ୍ମି ସହ ସହଜେ ସେ ପଥେ ଆସିଲେ ସମସ୍ତେ ଜ୍ୟୋତିର୍ମୟ ରଥେ। ଆସି ଆଶ୍ରମରେ କୁସୁମ ଉପରେ ମନମୁଗ୍ଧ କର ସୌରଭ ରୂପରେ। ବସିଗଲେ ଦିବ୍ୟ ସୁଷମା ପ୍ରକାଶି, ବିକାଶ ବ୍ୟାଜରେ ହୋଇ ଦରହାସି। ବସିଗଲେ ଦିବ୍ୟ ସୁଷମା ପ୍ରକାଶି, ବିକାଶ ବ୍ୟାଜରେ ହୋଇ ଦରହାସି। କେତେ ବା ତାପସ ତାପସୀ ହୃଦୟ ମଧ୍ୟେ ପଶିଗଲେ ହୋଇ ମୁଦମୟ।
ବର୍ଷା ବିଦାୟ ନେଉଛି ଧରଣୀର ବକ୍ଷରୁ ଏବଂ ଶରତର ଆଗମନ ହେଉଛି। ଶରତ ଆସିବା ସହିତ ଆକାଶ ପରିଷ୍କାର ହେଇଯାଉଛି। ଯେଉଁ ସୂର୍ଯ୍ୟ କଳା ମେଘରେ ଢାଙ୍କି ହେଇଯାଉଥିଲେ ସେ ସୂର୍ଯ୍ୟ ପୁନଶ୍ଚ ଉଜ୍ଜ୍ୱଳ ଦିଶୁଛନ୍ତି। ରବି ରଶ୍ମି ସହଜରେ ସେ ପଥରେ ଯିବା ଆସିବା ଜାରି ରଖୁଛନ୍ତି ଏବଂ ସେ ଯିବା ଆସିବା କରୁଥିବା ରଥରୁ ଜ୍ୟୋତି ନିର୍ଗତ ହେଉଛି, ଜ୍ୟୋତିର୍ମୟ ରଥ ବୋଲି କହୁଛନ୍ତି। ଅର୍ଥାତ୍ ବର୍ଷାକାଳ ବିଦାୟ ନେବା ସହିତ ସୂର୍ଯ୍ୟଙ୍କର ପ୍ରାଧାନ୍ୟ ଆକାଶରେ ପ୍ରତିଭାତ ହେଉଛି ଏବଂ ସେଇ ସୌର୍ଯ୍ୟ ଶକ୍ତି ନେଇ ତାଙ୍କଠାରୁ ଶକ୍ତି ସଂଗ୍ରହ କରି ପୃଥିବୀ ପୁନଶ୍ଚ ନୂଆ ପୁଲକରେ ପୁଲକିତ ହେଉଛି। ଏବଂ ମନମୁଗ୍ଧକର ସୌରଭର କଥା ମଧ୍ୟ ଗଙ୍ଗାଧର କହୁଛନ୍ତି। ସୂର୍ଯ୍ୟ ଆସିବା ପରେ ତାଙ୍କର ତେଜ ବଳରେ ଦିବ୍ୟ ସୁଷମାର ପ୍ରକାଶ ହେବା ପ୍ରସଙ୍ଗ କଥା କହୁଛନ୍ତି। କେମିତି ତାଙ୍କର ଦରହସିତ ଆଖିରେ ପ୍ରଶ୍ୱାସର ଯିବା ଆସିବା ଚାଲିଛି ସେ କଥା କହୁଛନ୍ତି। ଅର୍ଥାତ୍ ଚାରିଆଡ଼େ ପୁଣି ଥରେ ଶରତର ସୁଭଗ ସମାଚାର, ସୁଭଗ ବାର୍ତ୍ତାର କେମିତି ଆଦାନ ପ୍ରଦାନ ଚାଲିଛି ଗଙ୍ଗାଧର ସେ ପ୍ରସଙ୍ଗ ଅବତାରଣା କରୁଛନ୍ତି। ତାପସ ତାପସୀ ବା ମୁନିକନ୍ୟା ମୁନିକୁମାରମାନଙ୍କ ମନରେ ସୂର୍ଯ୍ୟଙ୍କର ରଶ୍ମି ସତେ ଯେମିତି ପ୍ରଖରତା ଭରି ଦେଉଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ଆନନ୍ଦର ବାତାବରଣ ଦେଖିବାକୁ ମିଳୁଛି। ଅର୍ଥାତ୍ ଶରତ ଆସିନି ଯେ ପରିଚ୍ଛନ୍ନତା ଆସିଛି, ପୂର୍ଣ୍ଣତା ଆସିଛି ଏବଂ ସକାଳର ସୂର୍ଯ୍ୟଙ୍କର ଜ୍ୟୋତି ଆହୁରି ପ୍ରଜ୍ୱଳିତ ହୋଇଛି, ପ୍ରଗାଢ଼ ହୋଇଛି ଜ୍ଞାନର, ତେଜର, ଜ୍ୟୋତିର। ଏବଂ ଏ ତେଜ, ଏ ଜ୍ୟୋତି କେଉଁଠୁ ତିଆରି ହେଇଛି? ରାତିର ଅନ୍ଧାର ଭିତରୁ, ହୁଏତ ସୀତାଙ୍କର ଯମଜ ସନ୍ତାନ ଦୁଇଟିଙ୍କର ଜ୍ୟୋତିରୁ। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର।
ବାଲ୍ମୀକି ନିଦେଶେ ତାପସ ତାପସୀ ଦୁଇ ଗୁଣ ମୁଦରେ ଉପବନେ ପଶି। ବାଲ୍ମୀକି ନିଦେଶେ ତାପସ ତାପସୀ ଦୁଇ ଗୁଣ ମୁଦରେ ଉପବନେ ପଶି। ବିବିଧ କୁସୁମ ନବପତ୍ରମାନ ଆଣି କଲେ ମଞ୍ଜୁ ମଣ୍ଡପ ନିର୍ମାଣ। ରଜନୀ ପ୍ରଥମ ପ୍ରହରେ ଆଶ୍ରମେ ରଜନୀ ପ୍ରଥମ ପ୍ରହରେ ଆଶ୍ରମ ପ୍ରଦୀପ ମାଳରେ ହେଲା ମନୋରମ। ପ୍ରଦୀପେ ଅଙ୍ଗୁଦ ତୈଳ ପ୍ରଚୁର, ତାପସଙ୍କ କରୁ କରୁଥାନ୍ତି ଜୋର।
ବାଲ୍ମୀକିଙ୍କ ନିର୍ଦ୍ଦେଶରେ ଏବେ ଉତ୍ସବ ପାଳନର ବେଳ। ଏକବିଂଶ ଦିବସ ପାଳନ ହେବ। ସୀତା ମା ହେଇଛନ୍ତି। ୟାଠୁ ବଡ଼ ଉଲ୍ଲାସ ଆଶ୍ରମବାସୀଙ୍କ ପାଇଁ, ଆଶ୍ରମର ଅନ୍ତେବାସୀମାନଙ୍କ ପାଇଁ ଆଉ କ'ଣ ଅଛି? ତେଣୁ ସମସ୍ତେ ବାଲ୍ମୀକିଙ୍କ ନିର୍ଦ୍ଦେଶ ମାନି ଆଶ୍ରମର ଉପବନରେ ଯେତେ ପୁଷ୍ପ ଗଛ ସବୁ ଥିଲେ, ସେଇ ଫୁଲ ଗଛମାନଙ୍କରୁ ଫୁଲ ସଂଗ୍ରହ କରିବା ଆରମ୍ଭ କଲେ। ଖାଲି ଫୁଲମାନେ ତ ଆଣିଲେ ହେବନି, କ'ଣ କଲେ ନା ନୂଆ ନୂଆ କଅଁଳି ଥିବା ପତ୍ରମାନ ମଧ୍ୟ ସଂଗ୍ରହ କଲେ। କ'ଣ କରିବେ ସେଥିରେ? ମଣ୍ଡପ ତିଆରି କରିବେ, ସୁନ୍ଦର ମଞ୍ଜୁଳ ମଣ୍ଡପଟିଏ ତିଆରି କରିବେ, ଯେଉଁ ମଣ୍ଡପରେ ଅବସ୍ଥାନ କରିବେ ମା ସୀତା ଓ ସାଙ୍ଗରେ ରହିବେ ତାଙ୍କର ଦୁଇ କୁମର। ଏବଂ ତାପରେ କ'ଣ କହୁଛନ୍ତି ନା ଏଇ ସଂଗ୍ରହ କଲାବେଳକୁ ଦୁଇ ଗୁଣ ଆନନ୍ଦରେ ସେମାନେ ଯାଉଛନ୍ତି। ସେଠୁ ତେଲ ସଂଗ୍ରହ କରିବା ପାଇଁ ମୁନି କୁମାରମାନେ ଦାୟିତ୍ୱ ନେଉଛନ୍ତି। ସେଥିରେ ଦୀପ ପ୍ରଜ୍ୱଳିତ କରି ଆଶ୍ରମରେ ଆଲୋକମାଳାର ଭ୍ରମ ତିଆରି କରାଯାଉଛି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ଚୌଦିଗେ ପୁଷ୍ପିତ ପାଦପ ବଲ୍ଲରୀ ହସୁଥାନ୍ତି ପାଇ ଆଲୋକ ଲହରୀ। ଚୌଦିଗେ ପୁଷ୍ପିତ ପାଦପ ବଲ୍ଲରୀ ହସୁଥାନ୍ତି ପାଇ ଆଲୋକ ଲହରୀ। ଥିଲା ସେ ସମୟ ପ୍ରସୂନଙ୍କ ପର୍ବ, ବଢୁଥିଲା ଚକ୍ରବର୍ତ୍ତିନୀର ଗର୍ବ। ସାଗର ସମୂହ ଯଥା କ୍ଷୀରାର୍ଣ୍ଣବ, ବୃନ୍ଦାରକ ବୃନ୍ଦେ ଯେମନ୍ତ ବାସବ। ସାଗର ସମୂହ ଯଥା କ୍ଷୀରାର୍ଣ୍ଣବ, ବୃନ୍ଦାରକ ବୃନ୍ଦେ ଯେମନ୍ତ ବାସବ। ଅବା ହିମାଚଳ ସମୁଚ୍ଚ ଶିଖର ମଣ୍ଡଳେ ଯେମନ୍ତ ଗୌରୀ ଶଙ୍କର।
ଆଶ୍ରମର ତ ସଜ୍ଜିତ ବ୍ୟବସ୍ଥା କରିବାରେ ଲାଗିଛନ୍ତି ମୁନିକୁମାର ଓ ମୁନିକନ୍ୟାମାନେ। ଅନ୍ଧାର ଆସିଗଲାଣି। ଅନ୍ଧାର ଆସିଲା ପରେ ଆଶ୍ରମରେ ହୁଏତ ସ୍ତିମିତ ଆଲୁଅ ଜଳିଥାନ୍ତା, କିନ୍ତୁ ନା, ଆଜି ଏକବିଂଶ ଦିନ ଏକୋଇଶିଆ ପାଳନ ହେଉଛି। ତେଣୁ ପ୍ରଦୀପ ମାଳାରେ ଝଲସୁଛି ଆଶ୍ରମ ଏବଂ ସବୁଦିନ ଅନ୍ଧାରରେ ସମୟ ବିତାଉଥିବା ବୃକ୍ଷମାନେ ଆଜି ଆଲୁଅ ପାଇ ରାତିରେ ଅତି ଆନନ୍ଦିତ ଅନୁଭବ କରୁଛନ୍ତି। ତେଣୁ ସେମାନେ ଅନୁଭବ କରୁଛନ୍ତି ଯେ ଆଜି ଗୋଟେ କିଛି ଭିନ୍ନ ଘଟଣା ଘଟିବାକୁ ଯାଉଛି। ବୃକ୍ଷମାନଙ୍କ ଭିତରେ ଆଲୁଅକୁ ନେଇ ଆନନ୍ଦର ଲହରୀ ଚାଲିଛି। ପାଦପ ବଲ୍ଲରୀ ଆନନ୍ଦ ଲହରୀରେ ଚହଲି ଉଠୁଛନ୍ତି, ଦୋହଲୁଛନ୍ତି ବୋଲି ଗଙ୍ଗାଧର କହୁଛନ୍ତି। ଏବଂ ସେତିକି ବେଳେ ଗର୍ବ କାହାର ଭାଙ୍ଗୁଛି? ରାତିରେ ବାସ୍ନା ବାଣ୍ଟୁଥିବା, ରାତିରେ ସୌନ୍ଦର୍ଯ୍ୟର ଶିଖର ଛୁଉଁଥିବା ରଜନୀଗନ୍ଧାର। ସିଏ ଭାବିଥିଲା କେହି କୁଆଡ଼େ ନଥିଲା ବେଳେ ଲୁଚିକି ବାସ୍ନା ଦେଇଦେବ ବୋଲି, କିନ୍ତୁ ନା, ଆଜି ସେ ସୁଯୋଗ ଆସିଲା ନାହିଁ। ଚକ୍ରବର୍ତ୍ତିନୀ ବୋଲି କହୁଛନ୍ତି ଗଙ୍ଗାଧର, ଆଜି ରଜନୀଗନ୍ଧାର ଗର୍ବ ତୁଟିଗଲା। ପୁଣି କହୁଛନ୍ତି ଯେ ଏ ଦୃଶ୍ୟ କେମିତି ନା, ଯେମିତି ଯେତେ ସାଗର ଥାଉ ସବୁଠୁ କ୍ଷୀର ସାଗରର ସ୍ଥାନ ସ୍ୱତନ୍ତ୍ର, ଯେମିତି ଯେତେ ଦେବତା ଥାଆନ୍ତୁ ତାଙ୍କ ଭିତରେ ଇନ୍ଦ୍ରଙ୍କ ସ୍ଥାନ ସବୁଠୁ ଉଚ୍ଚରେ, ଏ ଦୃଶ୍ୟଟି ଆଜି ସେଇଭଳି ବୋଲି କହୁଛନ୍ତି। ଅର୍ଥାତ୍ ଗୋଟେ ପଟେ ଶ୍ରେଷ୍ଠତ୍ୱକୁ ସ୍ୱୀକାର କରୁଛନ୍ତି, ଆଉ ଗୋଟେ ପଟେ ଅନ୍ତେବାସୀମାନଙ୍କର ଉଦ୍ୟମକୁ ସ୍ୱୀକୃତି ଦେଉଛନ୍ତି। ଆଜି ଆନନ୍ଦର ଦିନ, ଦିନ ତ ହୁଏତ ଏବେ ସନ୍ଧ୍ୟା ହେବାକୁ ବସିଲାଣି, ୟା ପରେ ହୁଏତ ଉପଚାର ଆରମ୍ଭ ହେବ। ଏକବିଂଶ ଦିବସର ପାଳନ କଲାବେଳେ ଯେଉଁ ବିଧି ସବୁ ପାଳନ ହୁଏ ତାର ଉପଚାର ବର୍ଣ୍ଣନା କରିପାରନ୍ତି ଗଙ୍ଗାଧର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପୌରାଣିକ କାହାଣୀଟିଏକୁ, ପୌରାଣିକ ବିଶ୍ୱାସଟିଏକୁ, ଘଟଣାଟିଏକୁ କେବଳ ଘଟଣାରେ ସୀମିତ ନ ରଖି ଜୀବନ ସହିତ, ଅନ୍ତରଙ୍ଗତା ସହିତ, ଆବେଗ ସହିତ, ରସ ସହିତ ଯୋଡ଼ି ଗଙ୍ଗାଧର ଯେପରି ଉପସ୍ଥାପନ କରିଛନ୍ତି। ଏବଂ ଏ ଉପସ୍ଥାପନରେ ଆମେ ଦେଖୁଛେ ଯେ ପ୍ରକୃତି ସହିତ ଈଶ୍ୱରଙ୍କର, ଈଶ୍ୱର ସହିତ ମାନବର, ମାନବ ସହିତ ପୁଣି ପ୍ରକୃତିର ଗୋଟିଏ ଅପୂର୍ବ ସମନ୍ୱୟର ସମନ୍ୱିତ ଚିତ୍ର ଦେଖିବାକୁ ମିଳୁଛି। ସେଇଥିପାଇଁ ସେ କହୁଛନ୍ତି ନା, ଦେବତାମାନଙ୍କ ଭିତରେ ଇନ୍ଦ୍ରଙ୍କ ଭଳି, ହିମାଳୟର ଉଚ୍ଚତର ସୋପାନରେ କୈଳାସ ଶିଖରର ସ୍ଥାନ ଭଳି ସୁଖଦ ମୁହୂର୍ତ୍ତମାନ ବର୍ତ୍ତମାନ ଉପନୀତ ହୋଇସାରିଲାଣି। ଏବଂ ଏମିତି ଗୋଟିଏ ମୁହୂର୍ତ୍ତରେ ଆଗକୁ ପୁଣି ଗଙ୍ଗାଧର କେଉଁ ଆଡ଼କୁ ବର୍ଣ୍ଣନାକୁ ନେଉଛନ୍ତି ତାହା ତ ଆଜି ଶୁଣିବାକୁ ଇଚ୍ଛା, କିନ୍ତୁ ସମୟ ସଂକେତ ଦେଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଗୋଟିଏ ନୂଆ ପ୍ରସଙ୍ଗ ସହିତ ଗଙ୍ଗାଧରଙ୍କର ଅବତାରଣାଗତ ଭିନ୍ନତା, ଉପସ୍ଥାପନାଗତ ସ୍ୱାତନ୍ତ୍ର୍ୟ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ।